ପ୍ରୋଗ୍ରାମ ଅଛି। କର୍ମା ତିନି ପାର୍ଟି ଏବଂ ପବ୍ଲିକର ସିଙ୍ଗିଲ ଗ୍ରାହକ ଜଣେ ଏବଂ ବୀଣାକାର ଜଣେ ଅଛନ୍ତି। ତାରପରେ ପ୍ରଥମରେ ଆମେ ଅଧିବେଶନ କରୁଛୁ ଆମ ଖଇର ଟିକ୍ରା ମା କ୍ଷେତ୍ରପାଳ ପାର୍ଟି ପାଲା। ଗାୟକ ହଉଛନ୍ ଗପ, ବାୟକ ହଉଛନ୍ ଜନାର୍ଦନ, ସାଥୀ ହଉଛନ୍ ନିରଞ୍ଜନ ସାହୁ, ପୀତାମ୍ବର, ରଞ୍ଜନ ଏବଂ ବଳରାମ ପ୍ରଭୁ। ସେମାନଙ୍କୁ ଆମର ଅନୁରୋଧ ଯେ ଆମର ସମୟ ଆଜ୍ଞା ଅତିବାହିତ ହେଇଯିବା ଯୋଗୁଁ ଆମେ 20 ମିନିଟ୍ ଲେଖାଁ ସମୟ ଦଉଛୁ ଏବଂ 20 ମିନିଟରେ ଆପଣଙ୍କର ପରିବେଷଣ କରି ସମାପନ କରିବୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ମାଗୋ ବୀଣାପାଣି, ବାକ୍ୟ ଦେବୀ ନମସ୍ତୁତେ। ବାକ୍ୟ ଦେବୀ ନମସ୍ତୁତେ।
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 ମାଗୋ ସରସ୍ୱତୀ ମରାଳ ବାହିନୀ, ସର୍ବକଣ୍ଠେ ବସୁ ତୁହି ଗୋ ଜନନୀ।
ମାଗୋ ସରସ୍ୱତୀ ମରାଳ ବାହିନୀ, ସର୍ବକଣ୍ଠେ ବସୁ ତୁହି ଗୋ ଜନନୀ।
ବିଦ୍ୟାଦାୟିନୀ ତୁ ବିଦ୍ୟାଭାସିନୀ।
ତୁ ବିଦ୍ୟାଦାୟିନୀ, ତୁ ବିଦ୍ୟାଭାସିନୀ।
ବିଦ୍ୟାଦାୟିନୀ ତୁ ବିଦ୍ୟାଭାସିନୀ।
ତୁ ବିଦ୍ୟାଦାୟିନୀ, ତୁ ବିଦ୍ୟାଭାସିନୀ।
ସଦା ତୋର ପଦ
ବାକ୍ୟ ଦେବୀ ନମସ୍ତୁତେ। ବାକ୍ୟ ଦେବୀ ନମସ୍ତୁତେ। ମାଗୋ ବୀଣାପାଣି, ବାକ୍ୟ ଦେବୀ ନମସ୍ତୁତେ। ବାକ୍ୟ ଦେବୀ ନମସ୍ତୁତେ।
କପାଳେ ତୋହର ସିନ୍ଦୁରର ଚିତା, ଗଳାରେ ମନ୍ଦାର ଦିଶଇ ଶୋଭିତା।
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 ଶ୍ୱେତ ପଦ୍ମାସନ ଶୁକ୍ଳ ପରିଧାନ।
ଶ୍ୱେତ ପଦ୍ମାସନ ଶୁକ୍ଳ ପରିଧାନ।
ଶ୍ୱେତ ପଦ୍ମାସନ ଶୁକ୍ଳ ପରିଧାନ।
ଶ୍ୱେତ ପଦ୍ମାସନ ଶୁକ୍ଳ ପରିଧାନ।
ପୁସ୍ତକ ହସ୍ତେ।
ବାକ୍ୟ ଦେବୀ ନମସ୍ତୁତେ। ବାକ୍ୟ ଦେବୀ ନମସ୍ତୁତେ। ମାଗୋ ବୀଣାପାଣି, ବାକ୍ୟ ଦେବୀ ନମସ୍ତୁତେ। ବାକ୍ୟ ଦେବୀ ନମସ୍ତୁତେ। ମାଗୋ ବୀଣାପାଣି, ବାକ୍ୟ ଦେବୀ ନମସ୍ତୁତେ। ବାକ୍ୟ ଦେବୀ ନମସ୍ତୁତେ।
ଠାକୁର ଶ୍ରୀମନ ସତ୍ୟନାରାୟଣଙ୍କର ପ୍ରୀତ୍ୟର୍ଥେ ଆନନ୍ଦେ କବାର ହରି ହରି। ଜନନୀ କବି କଣ୍ଠ ନିବାସିନୀ ବାଗ୍ଦେବୀଙ୍କର ପ୍ରୀତ୍ୟର୍ଥେ ବୋଲ ପ୍ରେମ ସାଗରେ ଆନନ୍ଦେ କବାର ହରି।
ହରି ହରି।
ମଙ୍ଗଳ ବିସ୍ତାର କରନ୍ତୁ ସତ୍ୟନାରାୟଣ ଠାକୁର, ବୋଲ ମନ ଆନନ୍ଦେ କବାର ହରି ହରି। ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସନ୍ମନ୍ତି ଦିବ୍ୟୈସ୍ତବେ। ବେଦେ ସାଙ୍ଗ ପଦକ୍ରମ ଉପନିଷଦୈର୍ଗାୟନ୍ତି ଯଂ ସାମଗା। ଧ୍ୟାନାବସ୍ଥିନି ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନଃ। ଯସ୍ୟାନ୍ତଂ ସୁରାସୁର ତସ୍ମୈ ଶ୍ରୀ ଗୁରବେ। ଆଚ୍ଛା ବାଳକେ, ଆଜି ସର୍ବପ୍ରଥମରେ ଏଇ ରଙ୍ଗମଞ୍ଚରେ ଉପସ୍ଥିତ ନେଇ ଆମେ ସମସ୍ତ ଦର୍ଶକ ଦର୍ଶିକାଙ୍କର ଚରଣରେ ଶରଣ ପଶିକି ଧୀରେ ଧୀରେ ଆମର କର୍ତ୍ତବ୍ୟ ପଥରେ ଆଗେଇବାକୁ ହେବ। କିନ୍ତୁ ଭଗବାନଙ୍କୁ ଗୋଟିଏ ପଦ ଡାକିବା। ଭକ୍ତ ଡାକିଲା କିପରି ଭାବରେ?
କିପରି?
ମନ ଭ୍ରମରା ତୁଡ଼ି ଯାରେ ମନ ଭ୍ରମରା,
ମନ ଭ୍ରମରା ତୁଡ଼ି ଯାରେ ମନ ଭ୍ରମରା,
ମନ ଭ୍ରମରା ତୁଡ଼ି ଯାରେ।
ଭ୍ରମରା, ମନ ଭ୍ରମରା ତୁଡ଼ି ଯାରେ ମନ ଭ୍ରମରା।
କମଳା ସେବିତ କମଳ ପୟରେ,
କମଳା ସେବିତ କମଳ ପୟରେ,
କମଳା ସେବିତ କମଳ ପୟରେ,
କମଳା ସେବିତ କମଳ ପୟରେ,
ନିରନ୍ତରେ
ମନ ଭ୍ରମରା, ମନ ଭ୍ରମରା ତୁଡ଼ି ଯାରେ ମନ ଭ୍ରମରା।
ଚେତା ପୁରୁଷ କହିଲା, ରେ ଚଗଳିଆ ମନ, ଚଗଳ ବଗଳ ନ ହୋଇ ସେଇ ଭଗବାନଙ୍କର ଚରଣ କମଳରେ ଟିକେ ମନ ଲଗେଇ ଦେ। ଆଜ୍ଞା, ଅତି ବଡି ଜଗନ୍ନାଥ ଦାସ ଭାଗବତରେ ଗୋଟିଏ ପଦ ପ୍ରମାଣ କଲେ। ଏବେ ଭାଗବତରେ ପ୍ରମାଣ କଲେ କଣ? ମାନବ ଜନ୍ମର ଲାଭ ଯେବେ ଗୋବିନ୍ଦେ କରେ,
ଯେବେ ଗୋବିନ୍ଦ କରେ ଭାବ, ଯେବେ ଗୋବିନ୍ଦ କରେ ଭାବ।
ମାନବ ଜନ୍ମର ଏ ଲାଭ ଯେବେ ଗୋବିନ୍ଦେ କରେ ଭାବ। ଯଦି ଗୋବିନ୍ଦଙ୍କର ସହିତରେ ଯଦି ଭାବ ନାହିଁ, ଗୋବିନ୍ଦଙ୍କର ପାଦରେ ଯଦି ଭକ୍ତି ନାହିଁ, ଗୋବିନ୍ଦ ପାଦରେ ଯଦି ମନ ନାହିଁ, ତାହେଲେ ଧିକ୍ ଏଇ ମନୁଷ୍ୟ ଜୀବନକୁ।
ଧିକ୍ ଏଇ ମଣିଷ।
କାହିଁକି ନା ବାପାରେ, ଜଗନ୍ନାଥ ଦାସ ପୁଣି ଗୋଟିଏ ପଦ କହିଲେ, ଦୁର୍ଲଭ ମାନବ ଶରୀର ନରକ
କଣ ଆଜ୍ଞା? କଣ ହେଲା?
କଣ ହେଲା?
କଣ କହିଲେ ଗୁରୁ?
କଣ କହିଲେ?
ଦୁର୍ଲଭ ମାନବ ଶରୀର ନରକ ନିସ୍ତାରଣ ଦ୍ୱାର।
ହଁ ଆଜ୍ଞା।
ହଁ।
ମନୁଷ୍ୟ ଶରୀର ହେଉଛି ଗୋଟେ ଦୁର୍ଲଭ ଶରୀର, ଉତ୍ତମ ଶରୀର।
ଆଜ୍ଞା। ହଁ ଆଜ୍ଞା।
ହଁ।
ଆମକୁ ମାନକୁ ଏଇଟା ଉଲ୍ହା କରି ଆଇଛନ୍ କା ବୋଲଛେ?
ବୁଲା କରି?
ହଁ।
ମାନେ ଭକୁଆ କରି?
ଭକୁଆ ଥାପ କରୁଛନ୍ ନାଇଁ।
କାହିଁକି ବାପା?
ମଣିଷ ଜନ୍ମଟା ହଉଛେ ଶ୍ରେଷ୍ଠ ବୋଲିକିରି ଆପଣ କହୁଛନ୍।
ଶ୍ରେଷ୍ଠ ଜନ୍ମ, ଦୁର୍ଲଭ ଜନ୍ମ, ଉତ୍ତମ ଜନ୍ମ।
କିନ୍ତୁ ଆଜ୍ଞା, ମୋର ଭାଗବତରେ ନାଇଁ ନ ସେଟା।
ସେଟା ନାଇଁ ନା?
ନାଇଁ, ଆର ବଡ ଜନ୍ମ।
ଆଚ୍ଛା, ତୁମ ଭାଗବତରେ କଣ ଶ୍ରେଷ୍ଠ ଜୀବ?
ଆଜ୍ଞା, ହେଟା ନାଇଁ ଜାନବା।
ହଁ।
ବୋଲେରୋ ଆଜ୍ଞା।
ଏ ବୋଲେରୋ କଣ?
ବୋଲେରୋ କଣ?
ହଁ।
ବ୍ରଏଲର କୁକୁଡ଼ା ହୋ ଆଜ୍ଞା।
ଓରେ କୁଳାଙ୍ଗାର, ବ୍ରଏଲର କୁକୁଡ଼ା ଏଇଟା ହେଲା ଶ୍ରେଷ୍ଠ ଜୀବ?
ଆଜ୍ଞା।
ବ୍ରଏଲର କୁକୁଡ଼ା?
ବ୍ରଏଲର କୁକୁଡ଼ା ଆଜ୍ଞା।
ଆଚ୍ଛା, ବ୍ରଏଲର କୁକୁଡ଼ା କେମିତି ଶ୍ରେଷ୍ଠ ଜୀବ ହେଲା ଟିକେ କୁହ।
କହିବି?
ହଁ।
ଦେଖୁন ଆଜ୍ଞା, ମାନେ ବ୍ରଏଲର କୁକୁଡ଼ା କାହିଁ ଲାଗି ମଣିଷରୁ ବି ଶ୍ରେଷ୍ଠ ହେଲା କି?
କେମିତି ହେଲା?
ଆମେ ଆଜ୍ଞା ଘର ଛପର ଘରେ ରହିପାରୁଛୁ, ରହୁଛୁ।
ହଁ।
ଆମକୁ ପକ୍କା ଘର ଟିକେ ମିଳୁନାହିଁ।
ନାଇଁ।
କିନ୍ତୁ ବ୍ରଏଲର କୁକୁଡ଼ା ଆଜ୍ଞା କେନେ ରହିସି?
କେନେ?
ଯେନେ ବିଲ୍ଡିଂ ନା ହେଇଥିବା ବ୍ରଏଲର କୁକୁଡ଼ା ନାଇଁ ରହେ ଆଜ୍ଞା।
ଏସି ଘରେ ରହିବା।
ଏସି ଲାଗିଥିବା ସେ ଘରେ ରହିବା।
ଖରା ଦିନେ ତାର ଲାଗି ଥଣ୍ଡା।
ଥଣ୍ଡା ହେବା।
ଆଉ ଶୀତ ଦିନ?
ଗରମ। ହଁ, ଶୀତ ଦିନେ ଗରମ ହେବା।
ବାପାରେ, ଦୁନିଆ ରୂପକ ରଙ୍ଗମଞ୍ଚରେ ଆମେ ସମସ୍ତେ ଅଭିନୟ କରୁଛେ।
ଆଜ୍ଞା। ଆଜ୍ଞା।
କିଏ ଭାଇ?
ଆଜ୍ଞା।
ହଁ।
ଦୁନିଆ କହିଲେ ଆଜ୍ଞା, କେନ୍ଟା ସେ ଦୁଇଟା ନିଆଁ ଆଜ୍ଞା କହିପାରିବେ?
ହଁ। କେନ୍ଟା ଦୁଇଟା ନିଆଁ?
ଆଜ୍ଞା।
ବାପା, ଆଗକୁ ଯାଆନା, ସମୟ ଅଭାବ କାରଣ। ତଥାପି ଗୋଟିଏ ପଦ କହୁଛି।
ଆଜ୍ଞା।
ଦୁଇ ନିଆଁ ହେଲା ବାପାରେ।
ଆଜ୍ଞା।
ଏକ ଏନ୍ତୁଡ଼ି ନିଆଁ, ଦୁଇଟା ହେଲା ମଶାଣି ନିଆଁ।
ହଁ। ଆର୍ ଗୋଟେ ନିଆଁ ଆଜ୍ଞା ଛାଡ଼ିଦେଲି।
କଣ?
ତିନିଟା ନିଆଁ ଅଛି ଆଜ୍ଞା।
ଆର ଗୋଟେ ନିଆଁ ଅଛି?
ହଁ।
କଣ?
ଗୋଟେ ଏନ୍ତୁଡ଼ି ନିଆଁ, ଗୋଟେ ମଶାଣି ନିଆଁ, ଆର୍ ଗୋଟେ ଆଜ୍ଞା ମାଇକି ନିଆଁ।
ହଁ। ବେଶ। ଚୁପ।
ଯଦି ମାଇକି ନିଆଁ ଆଜ୍ଞା ହୁ ହୁ ଯେ ହେଇକିରି ଜଳିଲା ଆଜ୍ଞା, ଆର୍ ନିସ୍ତାର ନା ଆଜ୍ଞା ଆମର ପୁରୁଷ ମାନଙ୍କ ଧ୍ୱଂସ ହେଲା ଆଜ୍ଞା।
ହଁ। ପରିବାର ଧ୍ୱଂସ, ପରିବାର ଧ୍ୱଂସ ହେଲା। କୁଳାଙ୍ଗାରର।
ଆର୍ ସେ ନିଆଁ କେ ଲିଭେ ନାଇଁ ହୁଏ ଆଜ୍ଞା।
ବାପା, ଚଗଳ ବଗଳ ହନା।
ହଁ।
ଆମେ କିଏ ଭାଇ, କିଏ ଭଉଣୀ, କିଏ ମା, କିଏ ବାପାର ଅଭିନୟ କରୁଥାଇ।
ହଁ। ହଁ।
ଅଭିନୟକାରୀ ନାଟୁଆ ମାନେ ଯେମିତି ଅଭିନୟ ସମାପନ କରି ନିଜର ବସା ଗୃହକୁ ଚାଲିଯାଆନ୍ତି, ଠିକ ସେହିପରି ଆମର ଅଭିନୟ ସମାପନ ହେଲେ ଆମେ ନିଜ ନିଜ ବାଟରେ ଚାଲିଯିବାରେ।
ହଁ। ହଁ। ଆଜ୍ଞା।
ତେଣୁ କରି ବାପାରେ, ଆମେ ଯଦି ଏ ପିଣ୍ଡରେ ପ୍ରାଣ ଥିବା ପୂର୍ବରୁ ଆମେ ଯଦି ମନୁଷ୍ୟ ଜନ୍ମ ପାଇଥାଇ ଭଗବାନଙ୍କର ଚରଣ ତଳରେ ଯଦି ଟିକେ ଆଶ୍ରୟ ନ ନେବା,
ହଁ। ଆଜ୍ଞା। ହଁ। ହଁ।
ତାହେଲେ କିଛି ଲାଭ ନାହିଁ।
ନା।
କାହିଁକି ନା ମର୍ତ୍ତ୍ୟ କେତେ ଆସି କେତେ ଗଲେ ଭାଇ, କିଏ ଘେନି ଗଲା କି ଧନ ମୁଣ୍ଡେଇ।
ହଁ।
ମର୍ତ୍ତ୍ୟକୁ କେତେ ଆସୁଛନ୍ତି, କେତେ ଯାଉଛନ୍ତି, ହେଲେ କିଏ କଣ ନେଇକରି ଯାଉଛନ୍ତି?
ଆଜ୍ଞା। ହଁ। ନାଇଁ ଆଜ୍ଞା, ମୁଇଁ ଖାଲି ଚପଲ
କେହି କିଛି କେହି କିଛି ନେବେ ନାହିଁ।
ହଁ।
କିନ୍ତୁ ଗୋବିନ୍ଦ ଚନ୍ଦ୍ରକୁ ମା ମୁକୁତା ଦେଇ କହିଥିଲେ, ଆସିବା ବେଳରେ ଏକାରେ କୁମର, ଗଲା ବେଳେ ଯିବୁ ଏକା, ମନେ ତୋ ସଙ୍ଗତେ କେହି ନ ଯିବେ ରେ, ଧର୍ମ ଥିଲେ ହେବ ସଖାରେ କୁମର, ଧର୍ମ ଥିଲେ ହେବ ସଖା।
ହଁ। କଣ? ନାଇଁ ଚିନ୍ତା କରୁନ ଆଜ୍ଞା।
କାହିଁକି?
ଧର୍ମ ଅଛେ ପରେ ମୁଇଁ ଅଛେ ସାରଥି ବାବା, କାଇଁ ଚିନ୍ତା କରୁନ?
ହଁ। ଚୁପ ଚୁପ କୁଳାଙ୍ଗାର, ବସ୍ ବସ୍ ବସ୍, ରଖ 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 ରଖ। ବାପାରେ, ଆସିବା ବେଳରେ ଏକାରେ କୁମର, ଗଲା ବେଳେ ଯିବୁ ଏକା। ଯଦି କିଛି ଧର୍ମ କରିଥିବୁ, ଭଲ କାମ କରିଥିବୁ, ପ୍ରଭୁଙ୍କର ନାମ ଜପିଥିବୁ, ସେ କେବଳ ତୋର ଅନ୍ତିମ ସମୟରେ ସଖା ହେବ।
ହଁ। ହଁ। ହଁ।
ମନବୋଧ ଚଉତିଶାକୁ ଲକ୍ଷ୍ୟ କରେ।
ଆଜ୍ଞା।
ମନବୋଧ ଚଉତିଶାରେ କବି ଗୋଟିଏ ପଦ ପ୍ରମାଣ କଲେ।
କଣ?
ଆରେ ଗଲେଣି ତ ସଙ୍ଗରୁ ଯେତେକ ଜନ, ଯେତେକ ଜନ, ଗଲେଣି ତ ସଙ୍ଗରୁ ଯେତେକ ଜନ, ଯେତେକ ଜନ, ଗଲେଣି ତ ସଙ୍ଗରୁ ଯେତେକ ଜନ, ଯେତେକ ଜନ, ଆଉ ଗଣ୍ଠିରେ ବାନ୍ଧି ନେଲେ କେତେ ଧନ, କେତେ ଧନ। ଆରେ ତୋ ସଙ୍ଗରେ ଯାହା ଯାହା ଗଲେଣି, ଗଲା ବେଳେ କଣ ନେଇକିରି ଯାଉଛନ୍ତି?
ଆଜ୍ଞା। ନାଇଁ, ମୋର ସାଙ୍ଗ ବନେ ଗଲେନ ଆଜ୍ଞା।
ଆରେ ସେଇ ମନବୋଧ
ମୋର ସାଙ୍ଗ ବନେ ଗଲେନ।
ବନେ ଗଲେ ନା?
କେତେ ନାଇଁ କେତେ।
ମାନେ?
ମୋର ସାଙ୍ଗ ବନେ ଗଲେନ ବୋଇଲି।
କାଣା ନେଇକିରି ଗଲେ?
ନେଇଛନ୍ ଆଜ୍ଞା।
କିଛି ନେଇକିରି ଯାଇପାରିବେ?
ଚପଲ ସାରେ ସାରେ ନେଇଛନ୍।
ଚୁପ୍ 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 ଚୁପ୍, ବନ୍ଦ କର। ଏ ର ଆରେ ଭାବି ମନରେ ଥରେ ଭଜ ଶ୍ରୀ ହରି,
ଭୟ ଶ୍ରୀ ହରି,
ଭାବି ମନରେ ଥରେ
ଭୟ ଶ୍ରୀ ହରି, ଭୟ ଶ୍ରୀ ହରି।
ଏହି ଭବ ସାଗରୁ ଯେବେ
ହୋଇବୁ ପାରି, ହୋଇବୁ ପାରି। ଭବ ସାଗରୁ ଯେବେ ହୋଇବୁ ପାରି, ହୋଇବୁ ପାରି।
ଏ ଚଗଳିଆ ମନ, ସେଇ ଭବ ସାଗରରୁ ପାରି ହେବାକୁ ହେଲେ ସେଇ ପ୍ରଭୁ
ଆଜ୍ଞା। ଯେନ୍ ଗରମ ହଉଛେ ଆଜ୍ଞା, ଗରମ ହଉଛେ ଆଜ୍ଞା।
ପାଦ ଚରଣରେ, ଚରଣ କମଳରେ। ଆରେ ତୋତେ ତ ଗରମ ଲାଗିଲା, ତା ଦେହ କିଏ ଫୋପାଡ଼ି?
ବେଶୀ ଗରମ ଲାଗଲା ଆଜ୍ଞା।
ଚୁପ୍।
ବର୍ତ୍ତମାନ ଗରମ ସାନି ସାନ୍ଥପସି ଆପଣମାନେ ପ୍ରିପେୟାର।
ସେଇ ପ୍ରଭୁ ଆରେ ଏ ଚଗଳିଆ ମନ, କାହିଁକି ନା ଏଇ ପିଣ୍ଡରେ ପ୍ରାଣ ଏବେ ଅଛି, କେତେବେଳେ ଚାଲିଯିବ କିଏ ଜାଣେ।
ଅଛି। ଗ୍ୟାରେଣ୍ଟି ନା ଆଜ୍ଞା।
ନିଶ୍ୱାସ କେ ବିଶ୍ୱାସ ନାହିଁ, ଆରେ ଚାଲିଯିବା କେତେବେଲେ ରେ, ନିଶ୍ୱାସ ତ ବିଶ୍ୱାସ ନାହିଁ, ଚାଲିଯିବା କେତେବେଲେ ରେ,
ନିଶ୍ୱାସ ତ ବିଶ୍ୱାସ ନାହିଁ। ପାଲା କରି ନା ଜାଣିଛୁ ବୋଲେ ପାଲା କରି ଆଇବୁ, ନହେଲେ ନାଇଁ ଆଇବୁ। କାଁ ବୋଇଲ ଆଜ୍ଞା ଗୁରୁ ତମେ?
ନିଶ୍ୱାସ କେ ତ ବିଶ୍ୱାସ ନାହିଁ।
କାଁ ବୋଲଛି?
କାଁ ବୋଲଛି?
ନିଶା କେ ତ ବିଶ୍ୱାସ ନାହିଁ ବୋଲଛି।
ନିଶ୍ୱାସ କେ ତ ବିଶ୍ୱାସ ନାହିଁ, ଆରେ ଚାଲିଯିବା କେତେବେଲେ ରେ,
ନିଶ୍ୱାସ ତ ବିଶ୍ୱାସ ନାହିଁ, ଚାଲିଯିବା କେତେବେଳେ, ନିଶ୍ୱାସ ତ ବିଶ୍ୱାସ ନାହିଁ।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ଦୟାକାଳିଆ, ବିଶ୍ୱର କଲ୍ୟାଣ କରନ୍ତୁ। ବୋଲ ମନ ଆନନ୍ଦ ଏକ ବାର।
ହରି ହରି